ଭିଡ।
ହାଇ ଫ୍ରେଣ୍ଡ, ସବୁ କେମିତି ଅଛ? I Hope ସବୁ ଭଲ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ତ finally, finally, finally happy new year 2023 ଆସିଯାଇଛି। ଆଉ ଆଜି ହେଉଛି ଜାନୁଆରୀ 1, ସମୟ ସକାଳ 6ଟା। ଆଉ ବହୁତ କୁହୁଡ଼ି ବି ପୁରା ହେଇଛି। ତ ଦେଖନ୍ତୁ, ପୁରା କୁହୁଡ଼ି କେତେ ହେଇଛି, କିଛି ଆଉ ଦେଖା ହିଁ ଯାଉନି। ଏପଟେ ତ ଆହୁରି ଘର ଆଉ କିଛି ଦେଖା ହିଁ ଯାଉନି। ଆଜି ଏତେ ଶୀତ ବି ଲାଗୁନି, ବଟ୍ କୁହୁଡ଼ି ପୁରା ବହୁତ ପଡ଼ିଛି। ଦେଖିବା କ'ଣ କରିବା। ଆଜି ସବୁ ସାଙ୍ଗମାନଙ୍କର ଗୋଟେ ଫିଷ୍ଟ ଅଛି। ସାଙ୍ଗମାନେ ସବୁ ମିଶିକି ଯିବୁ ଗୋଟେ ଜାଗାକୁ ଫିଷ୍ଟ କରିବା ପାଇଁ। ବଟ୍ ସେଇ ଜାଗାଟା ମୁଁ କହିବିନି, ସେ ଜାଗାଟା ବ୍ଲଗ୍ରେ ଆପଣ ଦେଖିବେ ଆଗକୁ। ସେ ଜାଗାଟା ସିକ୍ରେଟ୍ ଅଛି। ତ ସବୁ ସାଙ୍ଗମାନେ ଯିବୁ ସେଇଠିକି, ରୋଷେଇ କରିବୁ, ଫିଷ୍ଟ ହେବ, ଖାଇବୁ, ଆସିବୁ। ଆଉ ବହୁତ ଏନ୍ଜୟ ହେବ ଆଜି, ନ୍ୟୁ ଇୟର୍ଟା ନା। ତ ଚାଲନ୍ତୁ, ଏବେ ହେଇଗଲାଣି ତ 6ଟା, ଆଉ ମୁଁ ଯାଉଛି ରେଡ଼ି ହେବି। ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2023। ସମସ୍ତଙ୍କ ପାଇଁ ଏ ବର୍ଷଟା ବହୁତ ଭଲରେ ଯାଉ। ତ ମୁଁ ରେଡ଼ି ହେଇସାରିଲେ ବ୍ଲଗ୍କୁ ଆଉ ଥରେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ବର୍ତ୍ତମାନ ରେଡ଼ି ହେଇକି ପୁରା ବାହାରି ସାରିଛି। ଆଉ ଆମର ଆଗରେ ଆସିଗଲେ ସନ୍ତୋଷ। ସନ୍ତୋଷ ଆସିଗଲେ ପୁରା getup ready. Happy new year. ଆମେ ଯାଉଛୁ ଏବେ ଆଶୁତୋଷ ଘରକୁ। ଆଶୁତୋଷ ଘରେ ସବୁ ସାଙ୍ଗମାନେ ଅଛନ୍ତି। ତ ଦେଖନ୍ତୁ, ରୋଷେଇ ପାଇଁ ଏଇଠି ଗ୍ୟାସ୍ ଅଛି। ଆଉ ଏଇଠି ସବୁ ଦେଖନ୍ତୁ, ଜିନିଷ ପତ୍ର କେତେ ପୁରା ଥୁଆ ହେଇଛି। ଏଇଥିରେ ପୁରା ବସ୍ତାରେ ପୁରା ଏକାଥରେ ଫୁଲ୍ ଅଛି ଜିନିଷ ପତ୍ର। ବର୍ତ୍ତମାନ ଆମେ ଏଇଠି ଗ୍ୟାସଟାକୁ ଫୁଲ୍ କରିଦେଲୁ। ରୋଷେଇ ପାଇଁ ଗ୍ୟାସଟା ଦରକାର ନା, ସେଇଥିପାଇଁ। ତ ଆମେ ଫାଇନାଲି ଯାଉଛୁ ଆମର ଫିଷ୍ଟ ଜାଗାକୁ। ସବୁ ସାଙ୍ଗମାନେ ଆଗରେ ଯାଉଛନ୍ତି ଆଉ ଆମେ ପଛରେ ଯାଉଛୁ। ସୋ ଏବେ ବହୁତ ଆମେ ପୁରା ଷ୍ଟ୍ରଗଲ୍ କରି କରି ଯାଉଛୁ, ସେଇଥିପାଇଁ ଆଉ ବାଟରେ ଭିଡ଼ିଓ କରିହେବନି। ସେଇଥିପାଇଁ ସେଇଠି ପହଞ୍ଚିଲା ପରେ ଭିଡ଼ିଓ ସୁରୁ ହେବ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଗରେ ଦେଖନ୍ତୁ, ଶ୍ରୀକାନ୍ତ ଉଣ୍ଡୁଛି। I am coming. ବର୍ତ୍ତମାନ ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଦେଲୁ। ପଛରେ ସବୁ ସାଙ୍ଗ ଆଉଛନ୍ତି ଆଉ ଆମେ ପୁରା ମାଡ଼ି ଚାଲିଛୁ ଆମ ପିକନିକ୍ ସ୍ପଟକୁ। ତ ଦେଖନ୍ତୁ, କୋଉ ଭଳିଆ ଉଠାଣି, ପୁରା ସାଇକେଲ ଉଠେଇଲାନି ବୋଲି ଆମେ ପୁରା ଚାଲି ଚାଲି ଯାଉଛୁ ସବୁ ସାଙ୍ଗମାନେ। ପୁରା ବଡ଼ ଉଠାଣିଟା ନା, ସେଇଥିପାଇଁ ଆଉ ଉଠେଇ ହଉନି। ସାଙ୍ଗମାନେ ଆଉଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ମୁଁ ପୁରା ଝାଳ ପୁରା ହେଇଯାଇଛି ଭାଇରେ। କେତେ ବଡ଼ ଉଠାଣି, ମାନେ ଉଠେଇଲା ଆସିକି ପୁରା ଝାଳ ବାହାରି ପଡୁଛି। ସବୁ ସାଙ୍ଗମାନେ ପୁରା ଚାଲି ଚାଲି ଆଉଛନ୍ତି। ଭାଇ ସାହାବ, କଣ ହେଲା? ତ ବହୁତ ଖୋଜା ଖୋଜି ଗଲା ପରେ ଆମେ ଫାଇନାଲି ଆମ ଜାଗାରେ ପହଞ୍ଚି ଯାଇଛୁ, ଯୋଉଠି ଆମର ଭୋଜି ହବ। ଫାଇନାଲି ଆମ ଜାଗା ସିଲେକ୍ଟ ହେଇଯାଇଛି। ଆଉ ଆଶୁତୋଷ ସେଇଠି ଆମର ରୋଷେଇ କରୁଛି। ଆଉ ଆମର କଣ ବସିଛି କଣ?
ପାଣି ବୋଇଛି।
ତ ଭାତ ହବ ଏଇଠି, ସବୁ ପରିବା ଥୁଆ ହେଇଛି, କଟାକଟି ହବ। ତ ଭାରି ଭୋକ ଲାଗିଲାଣି ଆମମାନଙ୍କୁ ସବୁ ଆସି ସାରିକି ଏତେ ବାଟ। ତ ଆମେ କିଛି ସାଙ୍ଗମାନେ ଯାଇଛୁ ଦହିବରା ଖାଇବା ପାଇଁ। ଏଇଠି ଆମର ଦେଖନ୍ତୁ, ଇଏ ଗୋଟେ ଖାଇସାରିଲାଣି ଆଗ ଦରିଆ। ଆଉ ଏଇଠି ଆମେ ଦହିବରା ଖାଇବୁ। ଆଉ ତ ଆମର ଦହିବରା ଆସିଗଲା ସାଙ୍ଗେ ସାଙ୍ଗେ। ଆମେ ଏଇନା ଖାଇକି ସାଙ୍ଗେ ସାଙ୍ଗେ ଆମର କ'ଣ ଭୋଜି ପାଇଁ ପ୍ରିପେୟାର ହବୁ ନା ରୋଷେଇ କରିବୁ। ତ ମୁଁ ଏବେ ଖାଇସାରିଲି ବର୍ତ୍ତମାନ, ଆଉ ପେଟ ଏବେ ଫୁଲ୍। ଏବେ ଯାଉଛୁ ଆମେ ରୋଷେଇ କରିବା ପାଇଁ। ମନ୍ଦିର ବି ଅଛି, ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କାମ କରିବା। ଆଉ ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଶାନ୍ତନୁ, ଶୁଭେନ୍ଦୁ ଆଉ ଆଶୁତୋଷ ଅଛନ୍ତି ରୋଷେଇ ପାଖରେ, ରୋଷେଇ କରୁଛନ୍ତି। ଆଉ ଆମେ ସବୁ ସାଙ୍ଗମାନେ ଯାଉଛୁ ଶିଖରଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ। ତ ଏଠି ସବୁ ପୂଜା ସାମଗ୍ରୀ ବିକ୍ରି ହେଉଛି। ଆଉ ଇଏ ହେଉଛି ଆମ ଗେଟ୍, ଶିଖରଚଣ୍ଡୀ ମାଙ୍କର ଗେଟ୍ ହେଉଛି ଏଇଟା। ଏଠି ସବୁ ଚପଲ ଥୋଇକି ଯିବା। ଆଉ ଏଇଠି ଏମାନେ ଦି ଜଣ ଦର୍ଶନ କରିକି ଆସିସାରିଲେଣି। କେମିତି ଲାଗିଲା?
Good place for students. Relax your mind.
ତ ଚାଲନ୍ତୁ, ମନ୍ଦିର ଉପରକୁ ଯିବା।
ତ ଏଇଠି ତାରିଣୀ ମାଙ୍କର ମନ୍ଦିର ଅଛି। ଦେଖନ୍ତୁ, ତାରିଣୀ ମା ଅଛନ୍ତି ଏଇଠି। ଇଏ ହେଉଛି ସବୁ ମନ୍ଦିରର ଚାରିପଟର ଦୃଶ୍ୟ। ପୁରା ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି। ତ ଏଇଠି ଆମର ବଡ଼ ଗଛଟେ ଅଛି। ବଡ଼ ଗଛରେ ବି ସବୁ ଶଙ୍ଖ ଆଉ ଶାଲୁକନା ବାନ୍ଧୁଛନ୍ତି। ଯାହାର ମାନସିକ ଥିବ ସେ ବାନ୍ଧୁଛନ୍ତି। ଆଉ ମନ୍ଦିର ଭିତର, ଇଏ ହେଉଛି ଗଣେଶ ମନ୍ଦିର। ଏଇଟା ଗଣେଶ ମନ୍ଦିର। ଆଉ ଏଇଟା ହେଉଛି ମା ଶିଖରଚଣ୍ଡୀ ମାଙ୍କର ମନ୍ଦିର। ଏବେ ନୂଆ ବର୍ଷଟା ନା କି, ସେଇଥିପାଇଁ ଟିକେ ଭିଡ଼ ଅଛି। ଏଠି ସବୁ ଦୀପ ଲାଗୁଛି ଆଉ ଆଗରେ ଦର୍ଶନ ହଉଛି। ଚାଲନ୍ତୁ, ଆମେ ଦର୍ଶନ କରିକି ଆସିବା। ବହୁତ ଭିଡ଼ ଅଛି। ତ ଏଇଠି ପୁରା ସବୁ ଭିଉ ଦେଖାଯାଉଛି ତଳକୁ ପୁରା। ଏଇଟା ପୁରା ପାହାଡ଼ ଉପରେ ନା, ସେଇଥିପାଇଁ ପୁରା ତଳ ଦେଖାଯାଉଛି। ମନ୍ଦିର ସାଇଡରେ ଏଇଠି ଗୋଟେ ବଡ଼ କୁଣ୍ଡଟେ ଅଛି, ପାଣି କୁଣ୍ଡ। ପାଣି କୁଣ୍ଡ। ଆଉ ତଳେ କ'ଣ ଅଛି ଚାଲନ୍ତୁ ଦେଖିବା। ତଳେ ପୁରା ଜଙ୍ଗଲ। ଆମର ଏଇଠି ବାନର ସେନା ମାନେ ବହୁତ ଅଛନ୍ତି। ଓ ଭାଇ ସାହେବ, ଓ ମାଙ୍କଡ଼ ମାନେ ପୁରା ଓ ସବୁ ପାତି ମାଙ୍କଡ଼, ସବୁ ପାତି ମାଙ୍କଡ଼। ଆଉ ଆସୁନୁ ତଳକୁ। ଓ ଭାଇ ସାହେବ, ଇଏ ପୁରା ଲଙ୍ଗ ଜମ୍ପ ମାରିବେ। ଲଙ୍ଗ ଜମ୍ପରେ ମାନେ ଫାଷ୍ଟ ହେବେ। ତ ଦେଖନ୍ତୁ ମାଙ୍କଡ଼ କେମିତି ପାଣି ପିଉଛି। ଲା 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 ଲା। ତ ଫାଇନାଲି ଆମର ସବୁ ମନ୍ଦିର ବୁଲାବୁଲି ଦର୍ଶନ ସରିଲା। ଏବେ ଯେଉଁମାନେ 2-3 ଜଣ ଅଛନ୍ତି, ସେମାନେ ଆସିବେ ମନ୍ଦିର ବୁଲାବୁଲି କରିବା ପାଇଁ। ତ ଆମେ ଏବେ ଯିବୁ ଫିଷ୍ଟ ଯେଉଁଠି ହେଉଛି ସେଇଠି ଫିଷ୍ଟ ହବ, ଖାଇବା, ବୋବାଲ ହବ ଆଉ।
बहकी सभी जुबां है, हम हैं हजारों में।